ଋଷିପୁତ୍ରେ, ଦଣ୍ଡ ଭୋଗିଲ।
ହଁ।
ଗୋଟେ ମହିମାକୁ ନମସ୍କାର ହୁଅ।
ହ୍ୟାଲୋ।
ହେ ଋଷିପୁତ୍ରେ, କୁଆଡେ ଆସିଲ?
ହଁ। ବଢିଆ ସେବା କରିବ।
ମହିମା ସେବା କରିପାରିବ?
ହଁ।
ମହିମାଙ୍କର ଆଦେଶ ଅଛି।
ହଁ।
ସୂର୍ଯ୍ୟ ନମସ୍କାର ହୁଅ।
ହଁ।
ହେ ଋଷିପୁତ୍ରେ, ସୂର୍ଯ୍ୟ ନମସ୍କାର ହେଲ।
ହଁ। ହଁ।
ଗୋଟେ ମହିମାକୁ ନମସ୍କାର ହୁଅ। ହେ ଋଷିପୁତ୍ରେ, କୁଆଡେ ଆସିଲ?
ହଁ। ବଢିଆ ସେବା କରିବ।
ମହିମା ସେବା କରିପାରିବ? ମହିମା ସ୍ନାନକୁ ଯିବେ, ଭଲ ହଳଦୀଟେ ବାଟି ପାରିବ? ତାହେଲେ ବାଟ। ଆରେ ପୁଅ, ଏ ହଳିଆ ପିଲା।
କଣ ହେଲା ସାହୁକାରେ?
ଗୋଟେ କାମ କରୁ କିରେ?
କଣ କରିବା?
ମହାପ୍ରଭୁ ସ୍ନାନକୁ ଯିବେ।
ହଁ। ସାନକୁ ଯିବ ନା ବଡକୁ ଯିବ ରେ ପୁଅ?
ତମ ଘରକୁ ଯିବର ପୁଅ, ମୂର୍ଖ ପିଲା।
ତା କହୁଛୁ ଆଉଥରେ ପଚାରିଲେ ଘର ଇଶାଣ କଣ କହୁଛୁ ବା?
ମୂର୍ଖ ପିଲା, ସ୍ନାନ ବେଲେ ଜାଣିନୁ ରେ?
ସ୍ନାନ ହେଲେ କଣ?
ବାପା, ସ୍ନାନ ବେଲେ କଣ ରେ? ଏଟା ଜଡଟା କିରେ?
ଲେଦୁ।
ଆଁ?
ସିଏ ହେଲେ ଜାଣିନି ରେ ପୁଅ।
ଆରେ ପିଲେ, ସ୍ନାନ ବେଲେ କଣ ରେ?
କିଏ ହେଲେ ଜାଣିନି।
ଗାଧେଇବାକୁ ହୁଡ, ସେ ଝିଅଟା କହିଲା ଗାଧେଇବାକୁ।
ସିଏ ଯାଇଥିବ ଶିଶୁ ମନ୍ଦିର ଆଡେ ଆଉ।
ହଁ।
ହଁ।
ଆରେ ବ ତୁ ଭଲ ହଳଦୀ ଟିକେ ବାଟି ପାରିବୁ?
ଓ। ବାଟିଦା।
ବାଟିବୁ?
ହୁଁ।
ହଉ ବାଟେ।
କାଇଁ? ସାହୁକାରେ।
କଣ ହେଲା ରେ?
ପୁରା କଞ୍ଜା ଦେଇଛ ଏ।
ମୁଁ ହଳଦୀ ଦେଇଛି।
କାଇଁ ହଳଦୀ ଭଳିଆ ଦଉନି।
ଆଉ କଣ ହଳିଆ ଦଉଛି?
ଏ ଦେଖୁନ ସବୁ କେମିତି ଦଉଛି।
କଣ ଦଉଛି?
ଦୁନି ବିରି ମୁଗ ଭଳିଆ ସବୁ ଗୁଡି ଗୁଡି ହେଇଗଲା।
ଆରେ ପୁଅ।
ଓ।
ହଳଦୀ ଯାକ ଘରେ ରଖି ତୋ ବୋଉ କୁଆଡେ ବିରି ମୁଗ ଦେଇଦେଲା କିରେ?
ଏ ପୁଅ, ବିରି ମୁଗ ଆଜିକାଲି ଶସ୍ତା ବୋଲି ଭାବିଛୁ ନା କଣ?
ହଁ।
ଶଳା ହଳଦୀ ରେଟ୍ ରେ।
ରେଟ?
ଆଜ୍ଞା।
ଆଉ କଣ ବିରି ମୁଗ ଭଳିଆ କହୁଛୁ?
ଦୁନି କିରେ, ଶଳା ଆମ ଘରେ ବାଟିଲେ ତାଟିଆ ତାଟିଆ ହଉଥାଇ।
ହଁ।
ହଁ।
ଏବେ କଣ ହେଇଛି ଗୋଟାକ?
ଓରା ଦେଖୁନୁ କିନ୍ଦିଆର ଦଉଛି। ହଁ, ଓହୋ ହୋ, ମୁଁ କହିଲି କିଏ ପଳେଇ ଆଇଲା ପରା।
ଆରେ ବା।
ଓ।
ତୁ କେବେ ହଳଦୀ ବାଟିନୁ କିରେ?
ଏ ପୁଅ, ମୁଁ ନ ବାଟିଲେ ମୋ ମାଇପ ବାଟିଆର ଦେଖିନି କିରେ।
ତୋ ମାଇପ ବାଟି ଦେଖିଛୁ?
ହଁ।
ତୋ ମାଇପ କେମିତି ବାଟୁଛି?
ଆଜିକାଲି ଆଉ ବାହିରେ କିଏ ବାଟୁଛି କିଏ?
ଆଉ କାହିଁରେ ବାଟୁଛନ୍ତି?
ଏବେ ଯେତିକ ସବୁ ନୂଆ ବୋଉ ନେ ଶିଳ ଘୋଣା ଆଣୁନାହାନ୍ତି, ସବୁ ଗୁହାଳ ଘରୁ ଯୋଗ୍ୟ ହଉଛି।
ହଁ। କଣ ପାଇଁ?
ତାଙ୍କ ନେ ଇନ୍ତି ଇନ୍ତି ବାଟିଲେ ନାହିଁ, ତାଙ୍କର ଅଣ୍ଟାରେ ପବନ ରହିଯାଉଛି ପୁଣି।
ହଁ। ହଁ। ପବନ ରହିଯାଉଛି।
ସେଟା ପାଇଁ ସବୁ ଘଇତା କହିକିରି ଏବେ ସବୁ ମସିନ ଯାଏନି କି, ଏମିତି ଗୋଜିଆ ହେଇକିରି ଉପରେ ତାଟିଆ ହେଲାଣି ନାଗୁଛି।
ମଜିଆ ହେଇକି ଟାଟିଆ ନାଗୁଛି।
ଏମିତି ଗୋଜିଆ ହେଇକିରି ରହୁନି କି, ତାର ତାଟିଆ ନାଗୁଛି, ତାର ତ ସବୁ ଜାଗା ଭରି କରିଦଉ, ସୁଇଚରେ ବାଜିଲେ ଗୁର୍ର ହେଇଯାଇକିରି ଏତ ସେତଳ ଆଗା ହେଇଯାଉଛି ଆଉ।
ସେଟା କଣ ରେ?
ଯୋଉ ଗାଣ୍ଡରି ଗାଣ୍ଡରି।
ମୂର୍ଖ ପିଲା ନେଇକିରି। ଆରେ ପୁଅ।
ଓ।
ଗ୍ରାଇଣ୍ଡର କିରେ?
ହଁ।
ମୂର୍ଖ ପିଲା, ମୁଁ କଣ ତତେ ଗ୍ରାଇଣ୍ଡର ବାଟିବାକୁ ଦେଇଛି କି?
ତାଇରେ ହେଲେ ପୁରା ଏ ତାଟି ତ ଚେକା ଚେକା ହେଇକିରି ବାହାରୁଛି। ତୁ ଦୁନି ଉରା କିନ୍ତି ହେଇଗଲା।
ଆରେ ପୁଅ।
ହୁଁ।
ଓଟା ତୁ ଯୋଉ ବାଟିଲୁ, ଓଟା ଭଲ ଭାବରେ ବଟା ହେଇନି ରବ।
ହଁ। ଆହୁରି ବାଟିଆ।
ବାଟିଲେ ହବ।
ତାଇରେ ବାଟି ଦଉନ, ହେବା କାହିଁକି?
ତାଇରେ ବାଟିଲେ ମହାପୁରର କାର୍ଯ୍ୟ ଲାଗିବନି।
ଲାଇରେ ଆଗା ବାଟି।
ଶିଳ ପେସଡାର ଆଗା ବାଟିବାକୁ ପଡିବ।
ବାଟିଆ କହୁଛ ଯଦି ଆଉ।
ବାଟେ।
କାଇଁ ପକାତିରେ?
କଣ ହେଲା ରେ?
କୁଆଡେ ପଳା?
ତମ ଘର ଆଡେ ପଳେଇଥିବ ର ପୁଅ, କୁଆଡେ ପଳେଇବ ରେ ହଳଦୀ ଯାକ?
ଐଶାଣ ଆଡେ ପଳେଇଥିବ।
ହଁ।
ଦଉଛି ନା ନାଇଁ ରେ ଖାଲି ପଥୁଟା?
ମୂର୍ଖ ପିଲା, ମୁଁ ତତେ କହିଥିଲି ତୁ କେବେ ବାଟି ନଲିକିରି।
ହେଲେ ମୁଁ କାଣେ ବାଟି?
ଓଟା କଣ ହେଇଛି ଜାଣିଛୁ?
ହଁ।
ତୁ ଯୋଉ ବାଟିଲୁ, ଓଟା ସବୁ ଶିଳ ପେଷଣାରେ ଲାଗି ଯାଇଛି।
ହଁ, ଲାଗି ଯାଇଛି। ମୁଁ ତ ଭାବିଲି ଆଜି ଖରା ଆଣ୍ଟ କୁଆଡେ ରେଗେଡେ ଦେଲୁ, ପଳେଇଥିବ ଡେଙ୍ଗା ଉସ୍ତା ଆଡେ।
ହଁ।
ହେଲେ
ମୂର୍ଖ ପିଲା, କାଡେ ବାହାରିବ।
କାଢି।
କାଢିଲେ ବାହାରିବ।
ହଉ, କହୁଛୁ ଯଦି କାଢିଆ ଆଉ।
କାଡେ।
ହୁଁ।
ହଁ।
ରରେ ରରେ ରରେ।
ନାଇଁ ରେ ମୂର୍ଖ ପିଲା, ଅଲଣା ମଲଣା କାମ କଣ କରୁଛୁ ରେ?
କେଉଁଟା ଅଲଣା ଗଲି?
ଆଁ? ଏ ହଳଦୀ ତ ମହାପ୍ରଭୁ କାର୍ଯ୍ୟ ଲାଗିବ।
ହଁ।
ଆଉ ତୋ ଦେହ ମୁଣ୍ଡ କଣ ଗୋଳେଇ ହଉଥିଲୁ?
ତୁ କା ଆଖିରେ ଅନଉଛୁ ରେ?
ମୋ ଆଖିରେ ଅନଉଛି। ବାପ ଗୋଳ ନଥିଲା କିରେ ମୁହଁରେ? ଗୋଳ ନଥିଲା? ଗୋଳ ନଥିଲା?
ଘର ପଇକିରି ହଁ କରୁଛୁ କାଢରେ ବୋଇଟିକି ହାତୀ ଦେଖିଆ ହଁ କରୁ।
ହଁ, ଇଏ ନଜର ରଖିଛି ରେ ବାପ।
ସେ ବାପାର ଚଷମା ହଳଟା ନଗା।
କି ମତେ କଣ 40 ହେଇଯାଇଛି କି?
ହେଇଯାଇଥିବ।
ହଁ।
ନାଇଁ ହେ।
ହଁ।
ଶଳା ଦି ପଦ କଥା ହେଇନ ତିନି ଥର ମୁହଁଟା ପୋଛିଲୁଣୁ।
ପୋଛିଲେଣି।
ଆଁ।
ହଁ।
ଆଉ ମୁଁ ଯୋଉ ଏଡ ଏଡ ଶିଳ ଗୁଡେ ଏକାନି ସେକାନି ଗଡଉଛି, ମୁଁ କଣ ଗୋଧୁ?
ହେଲେ ତୁ କଣ କରୁଥିଲୁ?
ନାଇଁ, ମୋର ଝାଳ ବାହାରିବ, ମୁଁ ଗୋଧୁରେ ଆଉ ତୁ ଏକା ମଣିଷଟା ଆଉ।
ହେଲେ ତୁ ଝାଳ ପୋଛୁଥିଲୁ?
ଆଉ।
ମୁଁ ତ ଭାବିଲି କୁଆଡେ ହଳଦିଆ ଲଗଉଥିଲି।
ହୁଁ।
ହେଲେ ଭଲ ହଳଦୀ ହେଇଛି।
ବଢିଆ ହେଇଛି।
ମହାପ୍ରଭୁ ଦେଇଦେବା।
ଦେଇଦେବା।
ତ ଦେ ଦେ। ହେ ଋଷିପୁତ୍ରେ, ମହିମାଙ୍କ ହଳଦୀ ବଟା କାର୍ଯ୍ୟ ସରିଲା। ଗୋଟେ ମହିମାଙ୍କ ନମସ୍କାର। ହେ ଋଷିପୁତ୍ରେ, କୁଆଡେ ଆସିଲ? ମଣିମା ସେବା କରିପାରିବ? ମହିମା ସ୍ନାନକୁ ଯିବେ। ଭଲ ରାଶି ତେଲ ଟିକେ ପଡିପାରିବ? ତାହେଲେ ପେଢ।
ବସ। ଏଇ ଏଇ, ଇଏ କରୁନୁ କାନ୍ଦରେ କେନା ତ କେନା ତମେ ତ ହେଇଛ, ମତେ ହେଲେ କାନ୍ଦ। ହଁ।
ହରପ, ଏ ତେଲି ହରପ।
କିଏ ହେଲା ହେ ସାହୁକାରେ?
ମୂର୍ଖ ପିଲା, କେଠାଳି ଗୁରାଳି କରୁଛୁ ରେ?
ଏ ପୁଅ ଡେଙ୍ଗା ଉସ୍ତା ସୁବିୟର ପୁଅ ନ ନାଟ ନାଇଁ ଚଲି ରାତି କିନ୍ଦି ଆଇ ଲୋକ।
ହରପ।
ଓ।
ଦାତାହାର ଭଲ ମନ୍ଦ କରି କରିଥିଲେ ପୁଅ, ଖାଇ ଦେଇକିରି କେଠାଳି ଗୁରାଳି କରୁଛୁ।
ଗ୍ୟାସ କାଢୁନୁ କି ଦିଅ?
ହଁ।
ଖାଲି ଖାଇକିରି ଶୋଉନା କଣ?
ଭଲା ବହଳିଆ ବହଳିଆ ଡାଲି ପକେଇଛି, ସେଇ ହିସାବରେ କାଢୁଛି ଗ୍ୟାସ ଆଉ।
ହଁ।
ହରପ।
କଣ କରି କହ।
ତୁ କୋ ତେଲର ପୁଅ ରେ?
କି ମୋ ବୋପା କର କଣ କରିବ ରେ? ଆଁ?
ଆଁ?
ମୋ ବୋପା କଣ କରିବ ରେ ଶଳା?
କାହିଁକି ବେଲେ ତୋ ବୋପାର ନାଁ ପଚାରିବାର ଅର୍ଥ କଣ ହେଲା ଜାଣିଛୁ?
ବୋପା କଣ ଡାକୁଛୁ ରେ? କଣ?
ମୁଁ ମହାପୁରର ପାଇଁ ଭଲ ରାଶି ଗଣ୍ଡେ ଆଣିଛି।
ହଁ, ମୁଁ ପେଡି।
ବୁଝିଲୁ?
ହଁ।
ଆଜ୍ଞା, ମହାପୁରର ପାଇଁ ମୁଁ ଗୋଟେ ଭଲ ରାଶି ଗଣ୍ଡେ ଆଣିଛି ଆଜ୍ଞା।
ବାପା କଳା ଚଷା ଲଗେଇଛନ୍ତି ତୁ ଥୋଇ ନାଇଁ ପଚାରେ ଆଗେ ତୁ ଖାଲି ଇନ୍ଦି ଇନ୍ଦି ହଉଛୁ, ତାଙ୍କ ଖାଲି ଇନ୍ଦି ଇନ୍ଦି ଏକା ହଉଥିବେ ଯେ।
ବୁଝିଲ? ହେଲା ଯେ ଆକୁ ପେଢିବାକୁ ଦେବି।
ହଁ, ଏ ଦେଖିଲୁ ଶୁଭୁନି।
ପେଢିବାକୁ ଦେବି ଯେ ଆଜ୍ଞା, ଆଙ୍କ ତେଲି ଲୋକ ମୋର ଟିକେ ବିଶ୍ୱାସ ହଉନି।
ୟାର ଦେଖେ। ନାଇଁ, ତମେ ଗୌଡ ଲୋକ ବହୁତ ବିଶ୍ୱାସ ନାଇଁ ଶଳେ।
ମୂର୍ଖ ପିଲା, ଆମ ଗୌଡ ଲୋକ ତତେ କଣ କଲା ରେ?
କିଅଁ କରୁ କି ଦୁନିଆଟାକୁ ଚୂନ ନଗେଇଲଣି ପାଣି ମାରି ମାରି।
ହଁ, କଣ ଚୂନ ଲଗେଇଲି?
କହିଦିଅ ସାହୁକାରେ, ଟୋପେ ପାଣି ମିଶେଇନି କ୍ଷୀର ଦେଇଛି ବୋଲି କହିଦିଅ।
ହଁ।
ଶଳା ସେ କ୍ଷୀରକୁ 2 ଘଣ୍ଟା ଦେଇ ଚୁଲିରେ ବସେଇଲେ ହେଲେ ଖାଲି ଜାଳ ସରୁଥିବ ସିନା ସର ପଡୁନଥିବ।
ଏ ହରପ, ଆମେ ଯଦି ଶୁକୁଲା କ୍ଷୀର ଦବୁ, ଆମକୁ କେତେ ପାପ ଜାଣିଛୁ ନା?
ହୁଁ। ହୁଁ। ଆମର ହେଲେ ଘଣା ଚାଲୁନି ରେ ପୁଅ।
ହେଲେ ତୁ ହେଲେ କଣ ମିଶଉଛୁ?
ନାଇଁ, ଛାଡ ଦେଇ ତୁ ଏକା ବୋପାର ପଡିଛି ରେ ପୁଅ, ପାଣି ମାରିକିରି ପଇସା ନେଇଯିବୁ।
ହରପ।
କୋଉଠି ଥିଲୁ ରେ ପୁଅ?
ହେଲେ ଯେ ହରପ, ତୁ ଏ ଗାଁରେ ତେଲ ଦଉଛୁ କି?
ଆଁ? ନାଇଁ, ତୁ ଦଉଛୁ।
ହଁ।
ଶଳା ମୁଁ ତ ହେଲି ତେଲି, ଆଉ ତୁ ଏ ଗାଁରେ ତେଲ ଦଉଛୁ ବୋଲେ କେଣ ତୁ ଦଉ?
ହଁ।
ସବୁ ଯା ନୁଖୁରା ମୁଣ୍ଡ କାଢି ବୁଲୁଥିଲେ ହେ।
ହଁ।
ମୁଁ ତେଲ ଦେବାରୁ ସବୁ ଯାହାର ମୁଣ୍ଡରେ ତେଲ ନାଗିଛି।
ହଁ।
ଆଉ
ପିଲେ, ଇଏ ତମ ଗାଁରେ ତେଲ ଦଉଛି କି ରେ? ତେଲ ଦଉଛି?
ହେଡିଏ ବାପାଟା ଯାଇଥିଲେ ଦିନ ଆଣିବାକୁ।
କୋ ବାପାଟା?
ହେଡିଏ ବାପାଟା।
ହଁ।
ପଳଉଛନ୍ତି ଦେଖୁନ କହିଲୁ।
ହଁ।
ବେଲେ ଆଙ୍କର ସିନ୍ଧିଆର ସାଂଘାତିକ କାମଟି ହେଇଯାଇଛି ତ।
କଣ ସାଂଘାତିକ କାମ?
ବେଲେ ମୋର ଟିକେ ଉଚ୍ଚ ପିଣ୍ଡାଟା ବୁଝିଲ।
ଉଚ୍ଚ ପିଣ୍ଡା।
ବାପା ବେଳ ଉଡିଆଟା ପଳେଇଲେ ତେଲ ଆଣିବାକୁ, କରେଣ୍ଟଟା କାଟି ଦେଇ।
କାଟି ଦେଇଛି, ହଁ।
ସମାନ ହଇରେ ବାପା କରିକିରି ହାମୁଡ଼ିକିରି ଚଳିଲା ବେଳୁ ତଳ ପାଉଛରେ ଗୋଟା ଖସିଗଲା, ଉପର ପାଉଛେ ଥୋବୁଣ୍ଡା ବାଜିରି ଦାନ୍ତ ସେଟା ଝଡ଼ି ଯାଇଛି।
ହଁ।
ଏଇଠି ଦେଖିଲେ ଲୋକ ହସି ହେଲେ ଘରେ ପକେଇଲେ।
ଏ ହେ ହେ, ହେଲେ ତୁ ଉଚ୍ଚ ପିଣ୍ଡା କାହିଁକି ବନେଇଛୁ?
ଏ ପୁଅ, କିଏ ଘରେ ପଇଯିବ ବୋଇଲେ।
ଏ ଆରେ, ତୋର କି ବୁଦ୍ଧି ରେ?
ହୁଁ? ଶଳା ଆଗକୁ ଫିଣି ଚିନ୍ତା କରିକିରି ଘର ବନଉନୁ।
ହେଲା ଯେ ଶୁଣେ ଶୁଣେ, ତୁ କାହାକୁ କୋଉ ଭଳିଆ ତେଲ ଦଉଛୁ ଦେ, ମୋର କହିବାର ନାହିଁ, ବୁଝିଲୁ?
ହଁ।
ଗୋଟା ମହାପୁରର କାର୍ଯ୍ୟ ଲାଗିବ ତ ଟିକେ ଭଲ ଭାବରେ ପେଟ ଦବ ଆଉ।
ପେଟଦେବା।
ପେଢେ।
କାଇଁ ପକରେ? ହରେ ହରେ ହରେ। ସାଉକାରେ।
କଣ ହେଲା ରେ?
ବଲଦୁଡ଼ା ହୁବୁକି ଗଲା ହେ।
କଣ ହେଲା କି?
ଗୋଟେ ବଲଦୁଡ଼ି ଫିଟିକିରି ସିଆଡେ କୁଆଡେ ଧାଇଁ ପଳେଇଥିଲା।
ଧାଇଁ ପଳେଇଥିଲା?
ହଁ।
କି ଭଲ ଭାବରେ ଯୋଚି ନଥିଲୁ କି?
ଯୋଚିଥିଲି ହେ।
ହଁ।
ଏଇଠି ଧଡ଼ ଧଡ଼ କରୁନି ଗୋଟେ ପେଁ ପେଁ କରିକିରି। ଶଳା ଢୋଲୁଟା ବାଜିଲୁ ହୁବୁକିରି ଏଇଟା ପଳାଏ ସିଆଡେ।
ହଁ। ହଁ।
ହଁ।
ଖସିକିରି?
ଖସିକିରି ପଳା।
ଗୋଳିଆ ଫୋଳିଆ ଖସିନି ତ?
ଶଳା ମୁଁ କହି ଯାଇଥାନ୍ତି ଏ ଘଣାରେ ଏବେ।
ହଁ, ହେଲେ ଭଲ ତେଲ ହେଇଛି କି ରେ?
ଓ ବଢିଆ ତେଲ ହେଇଛି ଦେଖୁନୁ।
ହଁ, ହରି କେତେ ସୁନ୍ଦର ତେଲ ହେଇଛି ରେ।
ଦେଖରେ ପୁଅ, ଅଗରେ ନଗଲେ ମୂଳକୁ ରରେ।
ମୂର୍ଖ ପିଲା, କଣ ଅଗର ନଗଲେ ହେଲେ ଭଲ ତେଲ ହେଇଛି, ହେଲେ ମହାପ୍ରଭୁ ଦେଇଦେବା।
ଏ ପୁଅ ଡିଙ୍ଗି ଡିଙ୍ଗି ଆଇବନି କିରେ? ହଁ।
ହଉ ଦେ ଦେ। ହେ ଋଷିପୁତ୍ରେ, ମହିମାଙ୍କ ତେଲ ପୋଡ଼ା କାର୍ଯ୍ୟ ସରିଲା, ଉଠ ଭାଇବାକୁ ନମସ୍କାର ହୁଅ। ହେ ଋଷିପୁତ୍ରେ, କୁଆଡେ ଆସିଲ? ମଣିମା ସେବା କରିପାରିବ? ମହିମା ସ୍ନାନରୁ ଆସିଲେ ପିନ୍ଧିବେ। ତେରା ହାତ ଜାଗାରେ ଛାଚି ବାଟ ବୁଣି ପାରିବ? ତାହେଲେ ବୁଣ।
ବସ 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 ଧାନ୍ୟା ବସ।
ହରପ ଏ ତନ୍ତି ହରପ।
କିଏ ହେଲା ହେ? ମୁଁ ସାହୁକାରେ। ଏ ନାଇଁ, ତମେ ବାଡ ନା ବାଡ ନା।
ମୂର୍ଖ ପିଲା, ତୁ କେବେଠୁ ସାହୁକାର ହେଲୁଣି ରେ?
ନାଇଁ ହେ, ତୁଣ୍ଡୁଟା ବାନ୍ଥୁଳି ହେଲା।
ହଁ ହରପ, ଗୋଟେ କାମ କରୁ କିରେ?
ହୁଁ। କଣ କରି?
ମହାପ୍ରଭୁ ସ୍ନାନରୁ ଆସିଲେ ପିନ୍ଧିବେ।
ହଁ। ଇଏ ଏବେ କଣ ନଙ୍ଗଳା ହେଇକିରି ବୁଲୁଛି ରହରେ।
ମୂର୍ଖ ପିଲା ନେଇକିରି ନୂଆ ବସ୍ତ୍ର ଧାରଣ କରିବେ।
ଓ ନୂଆ ଖଦି ପିନ୍ଧିବ। ହଁ।
ହଁ, ତେରା ହାତ ଚାଖେଣ୍ଡେ ଛାଚି ବାଟ ବୁଣି ପାରିବୁ?
ଦବର ପୁଅ, କିଏ ପଥର ନଗେଇ ଦବ।
କଣ ପାଇଁ ପଥର ଲଗେଇଦବ କିଏ?
ଶଳା ଏତେ ଯା ବୁଢୀ ମାଗିନା ଅନଉ ଯଦି ଦେଖୁଛୁ ତ ଭଉତୁରେ।
କଣ ନା?
ଶଶି ଶଶି ହଉଛୁ, କା ନାଁ ଯଦି ଶଶି ହେଇଥିବ କହିବ ବୋର୍ଡରେ କିଏ କୁଆଡୁ ନାଟ ଧରି ଏଇଠି ମୋ ନାଁ ଧରିଛି ଜାତିରେ ପୁଅ ବୋଇଲେ ବେଳେ ଓଡିଆ ନାତି କହିଲି ପଥର ନଗେଇ ଦବର ପୁଅ, ଶଳା ଯା ନାଁ ହେଲେ କିଏ ଧରି ଦଉଛୁ।
ଏ ହରପ, ମୁଁ ତତେ ଶଶୀ କଥା କହିନି।
ଓ। ଏବେ କହିଲା ମାଟ ପଡଲୁରୁ ବୁଲି ପଡିଲା ରେ।
ଆଇରେ, ମୁଁ ଶଶୀ କଥା କହିନି।
ହଁ। ହଁ।
ଛାଚି ବାଟ।
ଛାଛି ବାଟ।
ହଁ।
କେତେ?
ତେରା ହାତ ଚାଖେଣ୍ଡେ ବୁଣି ପାରିବୁ? ହେଲେ ତୁ ଭଲ ବୁଣୁଛୁ?
ନାଇଁ, ତୁ ବୁଣୁଛୁ।
ହେଲେ ଏ ଗାଁ ଲୁଗା ଦଉଛୁ କି ତୁ?
ଶଳା ସବୁ ଯା ନଙ୍ଗଳା ହେଇକିରି ବୁଲୁଥିଲେ ହେ।
ହଁ।
ଶଳା ଏନକ ଖଦି ବୁଣିଆରୁ ସବୁ ଯା ମାଇକିନାର ଗାଣ୍ଡରେ କନା ନାଗିଛି।
ହଁ।
ହଁ, ଆଉ କଣ?
ମା ତମ ଲୁଗା ଦଉଛି?
ଆଉ ମା ଯୋଉ ଖଦିଟା ପିନ୍ଧିଛି କଣ ଉପରୁ ଆଉଛି?
ହଁ।
ମୋର ଭଳିଆ କିଏ ହେଲେ ବୁଣିଥିବ ନା ଆଉ।
ହେଲେ ତୋର ନାଁ ଅଛି କି ରେ?
ଏ ପୁଅ, ଏରିଆରେ ନା ଅଛି ରେ। ମୋ ଖଦି ଯିଏ ଥରେ ପିନ୍ଧିଥିବ ସେମାନେ ମଲା ଗଲା ଯେ ହେତୁ କହୁର ପୁଅ।
କେମିତି ପୁଅ?
ପିନ୍ଧିକିରି ବନ୍ଧୁ ଗଲେ ଆଉ ଗୋଟେ ଖଦି ଧରି ଗଲେ ଘରକୁ ଆଉ।
ମୂର୍ଖ ପିଲା ନେଇକିରି ଏମିତି ତୁ ନାଗି ନାଗି ବୁଣୁଛୁ।
ଏ ପୁଅ, ବୁଣୁନୁ ଆଉ କିନ୍ତି ଏତେ ମନେ ପକେଇରେ?
ହଁ।
ଗୋଟେ ଥର ଦେଇଥିବୁ, ସିଏ ଯେତେବେଳେ କୋ ଖଦି ବାଲା ଆଇଲେ ହେଲେ ମତେ ମନେ କହିବ ବୋର୍ଡରେ କିଆ ଦେଇଥିଲେ ରେ ଶଳା, ଏଇଟା ହେଲେ ସିନ୍ଧିଆର ପଡିବନି ତ।
ହଁ। ଏ ଭଲ ଆଉ।
ଏ ତୁ ପକଉ ରେ ପୁଅ ମଲା ଯେ।
ହଁ, ହେଲା ଯେ ତୁ କାହାକୁ କୋଉ ଭଳିଆ ଲୁଗା ଦଉଛୁ ଦେ, ମୋର କହିବାର ନାହିଁ।
ହଁ। ହଁ।
ଏଟା ମହାପୁରୁର କାର୍ଯ୍ୟ ଲାଗେ ତ ଟିକେ ଭଲ ଭାବରେ ବୁଣି ଦବୁ ଆଉ।
ଆଉ ଭଲରେ ବୁନ୍ଦ ବୁନ୍ଦବା।
ହଁ, ହଉ ବୁଣେ।
ଢୋଲ। ଆରେ ଚନ୍ଦ୍ରମୁଖୀ ଏକା ଭାଗ୍ୟ ପଡ଼େ ଆଉ ତାକୁ ଲେଖି ଆରେ ଚନ୍ଦ୍ରମୁଖୀ। ଦିନେ ଜନ ପୋଖ ପଡ଼ିଥିଲା ଧଡ଼କଚ ନଡ଼କଚ ହେଉଥିଲା। ଅଙ୍କ ରାଜାଙ୍କର ଦଉଜ ଦଶିନୀ ପଙ୍କଜ ନୟନୀ ବାଳା ଥିଲା, ଭାଇ ଧଡ଼କଚ ନଡ଼କଚ ହେଉଥିଲା। ସୀତୟା ବସନ ସରୁ ଶାଢ଼ୀ, ଏଠି କୁମ୍ଭ ପଡ଼ିଥିବ ଧାଡ଼ି ଧାଡ଼ି। ଚନ୍ଦ୍ର କଳ୍ପେଶ୍ୱର ମହାକାଳୀ, ଏଠି ସମସ୍ତେ ଦିଅ ହୁଳହୁଳି। ଓ ନାଇନା।
ହଁ ଭାଇ।
ତ ମହାପୁରର ଲୁଗା ହେଇଗଲା, ଦେଇଦେବା।
ଦେଇଦା।
ହଁ। ହେଇ।
ଦେବୀର ପୁଅ।
ଏଟା ଦେବୀରେ ପୁଅ।
ମୂର୍ଖ ପିଲା, ମୋ ମୁଣ୍ଡଟା ଠାକିନା ମାରି ଦଉଛୁ ରାଣିକିରି।
ମହାପୁରର ପରା।
ହଁ।
ଏ ପୁଅ, ଅନୁଗୁଳରେ ମୁଣ୍ଡରେ ନଗଉ ଜାଣିନୁ କିରେ?
ବେଲେ ମୋ ମୁଣ୍ଡଟା ଠାକିନା ମାରିଦଉ।
ହେ।
ମୂର୍ଖ ପିଲା, ମୋ ବାଇଟା ଲଗେଇଥିଲେ ମୋ ମୁଣ୍ଡଟା ଠାକିନା ଫାଟି ଯାନ୍ତା।
ମୁଁ ଧୀରି ନଗେଇଛି, ଖରା ଆଣ୍ଟ ତ ସେଟା ପାଇଁ ତୋ ମୁଣ୍ଡରେ ପଥର ନ ଦିଏଲା ଭଳିଆ ନାଗିଥିବ।
ଇ ହେଲା, ଲୁଗା ହେଇଗଲା କି ରେ? ଆରେ ପୁଅ, ବଢିଆ ଫୁଲ ଫୁଟେଇଛୁ ରେ। ହଁ।
ତୋ ମହାପୁରୁ ସୁନ୍ଦର ଦୁଇର ପୁଅ।
ହଁ ହଁ, ହଉ ହେଲା ଯେ।
ହଁ।
ଆଉ ମାପେ ମାପେ।
ହଁ।
ମୁଁ ଧରି।
ଆଜ୍ଞା, ଆମକୁ କି ମାପି?
କି ତୋ ଘର ଆଉ କିଏ ନାହିଁ କି?
କି ଘରେ ଥିଲେ।
ତୋ ବୋଉ ଡାକୁନୁ।
ବାପା ବଢିଆ ମଜା ଲାଗୁଥିବ ମଲେଇ ଚାପିଲେ ନାଇଁ? ପିଲା ଲୋକ ଭଳିଆ ବାପା ଚାପି ଚାପି ଯାଉଛନ୍ତି ସେମାନେ।
ହଁ, ହଉ।
ହଁ।
ହେଲା ଯେ, ଆରେ ପୁଅ।
ଓ।
କି ତମ ଘର ଆଉ କିଏ ନାହିଁ କି?
କି ଘରେ ଥିଲେ ପୁଅ। ତୋ ମହାପୁରୁ କିଏ 6 ହାତିଆ ଦବ, କିଏ 8 ହାତିଆ ଦବ, କିଏ 14 ହାତିଆ ଦବ, କିଏ 10 ହାତିଆ ଦବ।
ହଁ।
ତା କୁଆଡୁ ଗୋଟେ ସାନ ଖଦିରି ଧରି ପଳେଇ, ଘରେ ପୁଅ ମାପ ଠିକ ହେଇନି ରେ, ଆଉ ଗୋଟେ ଦେ ବେଲୁ, ଆଉ ଗୋଟେ ଦେଇଛୁ।
ଏ ହେଲେ ତୁ ହିମାଦାରୀ ପିଲାଟା ପରା।
ଆଖି ଆଗରେ ମାପି ଦେଲୁ, ନେଇଗଲୁ, ନୋ ଟେନସନ।
ହଁ ହଁ ହଁ।
ପଛରେ ନୋ କମ୍ପ୍ଲେନ।
ହଁ ହଁ।
ବୁଝିଲୁ?
ହଁ।
ହଁ।
ହଁ, ହଉ, ଦେ ଦେ।
ତୁ ସେ ଧରୁ ଆଉ ତୁ କର। କାଇଁ ସାଥିରେ ଧ।
ହଁ, ଧରୁଛି।
ଆନା ମାପୁଇ ରେ, ତାର ପବନ ବୁଲନି ରେ ଏବେ।
ବାପା, ଏ ଦେଖୁତା ରେ, ଏଇଟା ଗେନ୍ଧେଇ କାଢ ତ।
ଦେଖୁ।
ହେଲା, ଦେଖୁତା।
ତୁ ଆଗେ ଦେଖ, କା ପଟିଆ ତା ପଟିଆ ଭାରୁ ନା ମୋ ପଟିଆ? ମୋ ପଟିଆ ଭାରୁ, ପଣା ପଟିଆ ହେଲେ ମିଳିବ ଗିଲାସରେ, ତା ପଟିଆ ଭାରୁ, ଆଉ ବନ୍ଧୁ ଗୁଡାକୁ ଗିଲାସ।
ଆରେ, ମୁଁ ଦେବି, ମୁଁ ଦେବି।
ମାପିଲି।
ମାପେ।
ରାମ।
ହଁ।
ରାମ 2।
ହଁ।
2 3 3 4।
ହଁ।
4 6 6 7 7 10 10 12 12 13। ରେ ଇମା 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 ଇମା।
ମୂର୍ଖ ପିଲା।
ଇମା।
ହରପ।
ଚଲ।
ତୁ କୋଉ ସ୍କୁଲରେ ପାଠ ପଢୁଛୁ ରପ?
ଆରେ ତମାରେ ସ୍କୁଲ ନାହିଁ ରେ। ଏ ବାପା, ଏ ଇଆଡ଼ା ରେ, ଆରେ ଆରେ ମଲେଇ ଦେଇ କଲା ରେ।
ନାଇଁ ରେ।
ଆରେ ତମାରେ ତ ସ୍କୁଲ କେଉଁ ପଚାରୁଛୁ ରେ?
ହଁ।
ଆଇଲାଡୁ ତ ସ୍କୁଲରେ ପେଟେଇଥିଲୁ।
ହଁ।
ଆଉ ସ୍କୁଲ କେଉଁ ପଚାରୁଛୁ? ଆଜିକାଲି ସ୍କୁଲ ଅଭାବ ନାହିଁ।
ହଁ, କେମିତି ହବ?
ସରକାର ଜନ୍ମ ହେଲାଠୁ ମଲା ଯେ ସ୍କୁଲ ଖଞ୍ଜିକି ରଖିଛି।
କେମିତି ହବ?
କେମିତି?
ହଁ।
ଫାଷ୍ଟ 2 ବର୍ଷ ହଉଛୁ ଅଙ୍ଗନବାଡି।
ଅଙ୍ଗନବାଡି କି?
ହଁ। ସେଇଠି ଦିଦି ଅଣ୍ଡା ଦବ, ଖାଉବୁ, ପାଠ ପଢି ରେ।
କଣ କରୁ? ମୂର୍ଖ ପିଲା, ଦିଦି ଅଣ୍ଡା ତ।
ଆଉ ଦିଦି କୁକୁଡ଼ା କିରେ, ଦିଦି ଅଣ୍ଡା ଦବ?
ଆଉ କହୁଛୁ।
ଆଉ କୁକୁଡ଼ା ଅଣ୍ଡା ଦେଲେ ଦିଦି ସିଝାଇ ଦଉନି ରେ?
ଆଉ ସେ କଥା କହୁନୁ, କହୁଛୁ ଦିଦି।
କାଇଁ ଦେଖିବା, ଗୋଟେ ଅଙ୍ଗନବାଡି ଯାଉଥିବ ପିଲାଟା ଡାକି ଆରେ ବାପା, ଏ ଏଇଟା ନା, ଏଇଟା ଯାଉନଥିବ ତ ଆଉ ଇଡି ଏଇଟା ଯାଉଥିବ।
କୋଉଟା?
ଏ ଘୋଡ଼ା, ହଁ ହଁ, ତାକୁ ପଠାଦି।
ଏଡା ଦିରା ବାପ।
ଆରେ ମଲେଇ ଦି ଇଆଡ଼ା କହି।
ଆରେ।
ଆରେ ଥା, ମୁଁ ଆଣି ତାକୁ। ତୁ ଆଉ କହି ବାଡ଼େଇନି ବାଡ଼େଇନି।
ବାଡ଼େଇନି, ଏ ଶଳା କାନ୍ଦୁଛି ରେ।
ଅଙ୍ଗନବାଡି ଯାଉଛୁ? ଅଙ୍ଗନବାଡି।
ତୁ ଅଙ୍ଗନବାଡି ଯାଉଛୁ ନା?
ଯାଉଛୁ ଅଙ୍ଗନବାଡି?
ଅଣ୍ଡା ଦିଆ ହଉନି ଅଣ୍ଡା? ଆଁ, ଅଣ୍ଡା କିଏ ଦଉଛି? ହେଠି ଦେଖିଲେ, ଏ ପିଲା ଯାହା କହୁଛନ୍ତି ଦିଦି ଦଉଛନ୍ତି।
ଦିଦି ଦୋ।
ଆଁ?
ମୂର୍ଖ ପିଲା, ଦିଦି ଅଣ୍ଡା ଦ।
ଏ ପୁଅ, ଅଙ୍ଗନବାଡିରୁ ପିଲାଟି ଅଣ୍ଡାଟି ଧରି ଆଉଥିବ, ତାକୁ ପଚାରୁଥିବ, ହରେ ବାପା, ଅଣ୍ଡାଟା କିଏ ଦେଲା? ସିଏ କହିବ କୁକୁଡ଼ା ଦେଇଛି। ଶଳା ଅଙ୍ଗନବାଡିରୁ ଘର ଯାଇ ପିଲାମାନେ ଡେଇଡେଇ ଯାଉଛେ, ଦିଦି ଦେଇଛି ଅଣ୍ଡା।
ଏ ରବ ହେଲା ଯେ ଯେତେବେଳେ 5-7 ବର୍ଷ ହେଇଯିବ,
ସେତେବେଳେ ୟୁପି ସୁଲୁ ଯୋଉଠି ପେଟେଇଥିଲୁ।
ଇବି ସୁଲୁ।
ହଁ।
ସେଠି କଣ କରୁ?
ଖାଉବୁ। ତୁ ଯେମିତି ପଢୁଥିଲୁ, ପଢି ପଢୁ ସନ୍ଧ୍ୟା 4ଟା ହେଲା ହବୁ। ତୁ ପଢୁନଥିଲୁ ସେଇଠି? ଆଜ୍ଞା ପଢଉଥିଲା।
ପଢିନଥିଲି।
ସବୁ ଯାହା ପିଲା ସ୍କୁଲ ଭିତରେ ପଢୁଥିଲେ, ତୁ କେତେବେଳେ କୋଉଠି ପଢୁଥିଲୁ?
ବାହାରି।
ହଁ, ମୁଁ ସେମିତି।
ତୁ ବାହାରି ପଢିକିରି ଥିଲୁ ତୁ ହେଲେ?
ତୁ ଏକାନି ପଢିଥିଲୁ, ମୁଁ ସେକାନି ପଢିଥିଲି।
ଭଲ ପାଠ ପଢୁଛୁ ରବ ଆଉ।
କି ହେଲା?
ନାଇଁ ରବ।
ହଁ।
ହେଲାନି, ହେଲାନି।
ଆଉ କେମିତି ହ?
ବାପ ଏଡା ଦିରେ ଏଡା।
ଆଡି ଦାନ୍ତ କାଢୁଛି ଖାଲି।
ଆରେ ବାପା, ଏ ଫାଷ୍ଟ କେତେ ଗଣିଲା?
6 7।
6 7।
ଫାଷ୍ଟରେ 6 7 ଗଣିଲା।
ମୁଁ 6ରୁ ଆରମ୍ଭ କରିଛି ତମ ଗାଁ ସ୍କୁଲରେ ଏକ।
3।
ଫାଷ୍ଟ କେତେ ଗଣିଲା?
1 3।
1 3, ଏକ ନମ୍ବର ପଢାଳି।
ଆରେ ଫାଷ୍ଟ ସିଏ 1 ଗଣିଲା, ତାପରେ କେତେ ଗଣିଲା? ତାପରେ?
3।
ତାପରେ?
4।